ଅଂଶୁ କାହିଁ? କାହିଁ ମୋ ଧନ? କୋଉଠି ଅଛି? ଦେଖାଯାଉନି, ଦେଖାଯାଉନି। କୋଉଠି ଅଛି କିଲୋ ମୋ ଧନଟା? ହେଇତା। ମୁଁ ଆଉ ଖେଳିବିନି, ତୁ ଖେଳୁଥା। ମୁଁ କାହିଁ କହିବିନି। କାହିଁ? ହେଇତ, ହେଇତ ବାବା। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମ ଘରେ ଏଇ ଟାଇପ୍ର ହିଁ ସବୁ ସିନ୍ ଚାଲିଛି। ଆଉ ସକାଳୁ ସକାଳୁ ନ୍ୟୁଜ୍ ଦେଖିକି ଟିକେ ମନ ଖରାପ ହେଇଗଲା। ଚିଣ୍ଟୁ ନନ୍ଦ ଆଉ ନାହାନ୍ତି, ତ ମନ ବହୁତ ହି ଖରାପ ହେଇଗଲା। ଘରର ହାଲତ ଏମିତି, ବ୍ଲାଙ୍କେଟ୍ ଏଠି ପକେଇଛି, ତାର ବଲ୍ ପକେଇଛି, ଆଉ ତା ସାଇକେଲରେ ବସିକି ମୋତେ କହୁଛି, "ତୁ ଖାଲି ପେଲେ ମାମା, ଖାଲି ମୋତେ ସାଇକେଲରେ ଗଡ଼ା।" ଅଂଶୁ, ତମେ ଆଜି କ'ଣ ଖାଇଛ?
ଭାତ।
ଆଉ କ'ଣ ଖାଇଛ? ଚିକେନ ତ ଆଜି ଗୁରୁବାର ହେଇନି, ଚିକେନ କେମିତି ହେଲା? ତୁ ଆକାଶ ଆସିଛି, ଯା ଖେଳିବୁ ବେଟା। କିଏ ଆସିଲ? କିଏ ଆସିଲ ଧନ? ତାକୁ ଦେଖିଲା ମାନେ ସେ ପୁରା ଖୁସି। ଆରେ ହେ, କେତେ ସୁନ୍ଦରରେ ଖେଳୁଛ ମୋ ଧନ। କହୁଛି, ଆକାଶ ଜଲ୍ଦି ଆ। Hi everyone, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ପୁଅକୁ ଶୁଆଇ ଦେଇଛି ଅଂଶୁକୁ, ଆଉ ମୁଁ ଟିକେ ଫ୍ରେଶ୍ ହେଇଗଲି, ଗାଧୁଆ ପାଧୁଆ କରିଦେଇଛି, ଯେହେତୁ ଆମର ପୂଜା ହେବନି। ଆଉ ସକାଳୁ ସକାଳୁ ଏମିତି ବ୍ୟାଡ଼୍ ନ୍ୟୁଜ୍ ଶୁଣିକି, କାଲି ବି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଥିଲି, ଆଉ ଆଜି ବି ସକାଳୁ ଫେସବୁକ୍ ଖୋଲିକି କାହାର ଗୋଟେ ଷ୍ଟାଟସ୍ ଦେଖିଲା ବେଳକୁ ଏଇ ନ୍ୟୁଜ୍ଟା ଦେଖିକି ମୁଁ ପୁରା ସକ୍ ହେଇଗଲି। ସେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ ପିଣ୍ଟୁ ନନ୍ଦ, ଆଉ ଭଲ ହେଇକି ଆସିଥାନ୍ତେ, ସମସ୍ତେ ବହୁତ ହେଲ୍ପ କରୁଥିଲେ। ତ କ'ଣ ହେଇଗଲା, ବିଧିର ବିଧାନ କଥା, କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, ଆମ ହାତରେ କିଛି ନାହିଁ, ସବୁ ସେ ଉପରବାଲାର ହାତରେ ଅଛି। ତ ଏଇଟା ହିଁ ଗୋଟେ ସତ ଲାଇଫ୍ରେ, ଆଉ କିଛି ବି ନାହିଁ। ଏସବୁ ଭାବିଦେଲେ ନା, ଏସବୁ ଘର ଦ୍ୱାର, ଖାଇବା ପିଇବା, ମାନେ ଏସବୁ ଭାବିଦେଲେ ମାନେ ସ୍ନେହ ସମ୍ପର୍କ ସବୁ ତୁଚ୍ଛ ଭଳିଆ ହିଁ ଲାଗୁଛି। ମାନେ କିଏ ଆସିବ, କିଛି ନେଇକି ହିଁ ଯିବନି। ତ ପୁଅକୁ ଶୁଆଇଦେଲି। ଭାବୁଛି ଆଜି କିଛି ଆଉ ପରିବା ପତ୍ରରେ କିଛି ବନେଇବିନି। ଆଜି ଭାବୁଛି ବହୁତ ଦିନ ହେଲାଣି ଦହିଟା, 2 ଦିନ ହେଲାଣି ଟିକେ ଖଟା ଖଟା ହେଇଗଲାଣି, ଦହି କଢ଼ି ବନେଇଲେ ଟିକେ ଭଲ ଲାଗିବ, ପାଟିକୁ ବି ଭଲ ଲାଗିବ। ଆଉ ଟିକେ ଥଣ୍ଡା ଥଣ୍ଡା ମୋତେ ହେଇଯାଇଛି, ତ ପାଟିକୁ କିଛି ଭଲ ଲାଗୁନି, ତ କଢ଼ି ଚାଉଳ ଟିକେ ଖାଇଲେ ଭଲ ଲାଗିବ ଆଜି। ତ ମୋ ହଜବେଣ୍ଡକୁ ବି ଏଇଟା ବହୁତ ପସନ୍ଦ, ଅଶ୍ୱିନୀଙ୍କୁ। ତ ଯାଉଛି ଆଜି ଦହି କଢ଼ି ବନେଇବି। ତ ଚାଲନ୍ତୁ, କେମିତି କ'ଣ ମୁଁ ମୋ ଷ୍ଟାଇଲରେ, ମୋ ଷ୍ଟାଇଲ୍ ନୁହେଁ, ମୁଁ ମୋ ଶାଶୁ ମାଆଙ୍କ ଷ୍ଟାଇଲରେ ବନେଇବି ଆଜି। କାରଣ ମୁଁ ଯେତେବେଳେ ମ୍ୟାରେଜ୍ ହେଇକି ମୋର ଆସିଥିଲା, ମୁଁ ମ୍ୟାରେଜ୍ ପୂର୍ବରୁ କେବେ ଦହି କଢ଼ି ଖାଇ ହିଁ ନଥିଲି। ଯେତେବେଳେ ବାହା ହେଇକି ୟାଙ୍କ ଘରକୁ ଆସିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦହି କଢ଼ି ଖାଇଲି, ମୋତେ ଭଲ ଲାଗିଲାନି। ମାନେ ମୋତେ ଖାଇନି ନା, ଦହି କ'ଣ ବେସନ ଗୋଳା ହେବ, କେମିତି ଖାଇବି, ତ ଏମିତି ହିଁ ମୋତେ ଲାଗୁଥିଲା। ତାପରେ ଖାଇଲା ପରେ ଧୀରେ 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 ଖାଇଲା ପରେ ଭଲ ଲାଗିଲା। ଆଉ ଏବେ ମୁଁ ବି ବନେଇବା ଶିଖିଗଲିଣି ଦହି କଢ଼ି। ତ ମୁଁ ମୋ ଶାଶୁ ମାଆଙ୍କ ଷ୍ଟାଇଲରେ ଦହି କଢ଼ି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ କଢ଼ି ତ ବନେଇବେ ଯଦି, କଢ଼ି ପାଇଁ ଦୁଇଟା ପ୍ରୋସେସ୍ ଦରକାର। ଗୋଟେ କଢ଼ି ପାଇଁ ଗୋଟେ ବେସନର ଘୋଳ ଅଲଗା ହେବ, ଆଉ ପକୁଡ଼ି ପାଇଁ ଗୋଟେ ବେସନର ଘୋଳ ଅଲଗା ହେବ। ତ କେମିତି କ'ଣ କରୁଛି ଦେଖନ୍ତୁ। ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଜିରା ନେଇଛି, ଅଦା ଟିକେ ନେଇଛି, ରସୁଣ ଗୋଟେ କୋଲା ଖଣ୍ଡେ ନେଇଛି, ଆଉ ଟିକେ ଧନିଆ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇଟା ହେଉଛି କଢ଼ିରେ ମିକ୍ସ ହେଇକି ଯେଉଁ ଘୋଳଟା କରିବି, ସେ ମସଲାରେ ଏଇଟା ମିକ୍ସ କରିବି। ଆଉ ପକୁଡ଼ି ଛାଣିବା ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ଆଉ ଗୋଟେ ଆପଣମାନଙ୍କୁ ସହଜ, ସୁବିଧା, ସରଳ ଉପାୟ ଜଣାଉଛି। ଯେତେବେଳେ ଆପଣମାନେ ଦହି କଢ଼ି ବନାଉଥିବେ ନା, ତ ଆପଣମାନେ ଦହି ଆଉ ବେସନକୁ ହାତରେ ଏମିତି କି କେଉଁ ଚାମଚରେ ହଉ ଏମିତି ମିକ୍ସ କରିବା ଅପେକ୍ଷା ଯଦି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଦହି ଆଉ ବେସନ ପକେଇକି ଗୋଟେ ମିନିଟ୍ରେ ପୁରା ହେଇଯିବ, ବହୁତ ଜଲ୍ଦି ବି ହେଇଯିବ, ଟାଇମ୍ ବହୁତ ବଞ୍ଚିବ ଆପଣମାନଙ୍କର। ମୁଁ ଏଥିରେ ଗୋଟେ କପ୍ ବେସନ ନେଉଛି, ଆଉ ଅଧା ବେସନ ନେଇଯାଉଛି, 1.5 କପ୍ ବେସନ। ସେଇ ସେମ୍ କପ୍ରେ 3 କପ୍ ମୁଁ ଦହି ନେବି। ଏଥିରେ ଆମେ ଟିକେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ କ'ଣ କରିବା, ଯେଉଁ ବେସନର ଘୋଳ ମିକ୍ସିରେ ଆମେ ପକାଇଥିଲେ, ତାକୁ ଏଥିରେ ପକାଇଦେବା କଡ଼େଇରେ। ମୁଁ ଗ୍ୟାସ୍ ଅନ୍ କରିନି। ତାପରେ ଏଠି ପାଣି ମିଶେଇକି ଆମକୁ ଯେତିକି ଦରକାର ପାଣି ବି ମିଶାଇବା। ଆଉ ଯେଉଁ ମସଲା ଆପଣମାନଙ୍କୁ ଦେଖିଥିଲି, ସେଇଟା ବି ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବା, କାରଣ ବେସନଟା ବହୁତ ଗାଢ଼ା ହେଇଯାଏ, ସେଥିପାଇଁ ପାଣି ଟିକେ ଆପଣ ଦେଖିକି ଦେବେ।
କଡ଼େଇରେ ତ ବସେଇଦେଲି, ତାପରେ ଆଉ ଟିକେ ହଳଦୀ ପକେଇବି, ମୋତେ ହଳଦୀ ଟିକେ କମ୍ ଲାଗିଲା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଭଲସେ ମିକ୍ସ କରିଦେବା। ଏବେ ଯାଇକି ଗ୍ୟାସ୍ ଅନ୍ କରିବା। ବହୁତ ହି ସିମ୍ପଲ୍ ପ୍ରୋସେସ୍, ମାନେ ସବୁ ମସଲା ଆଉ ଦହି ବେସନ ସବୁ ଗୋଳେଇକି ଏକା ସାଙ୍ଗରେ ବସେଇଦେବା ଆଉ ମଝିରେ ମଝିରେ ତାକୁ ଖାଲି ଚଲାଉଥିବା, କିନ୍ତୁ ଜଗିକି ଟିକେ କରିବା ପାଇଁ ପଡ଼ିବ। ମେନ୍ ଖେଳଟା ତ ସେଇଠି ଅଛି ପକୁଡ଼ି ପାଖରେ। ମେନ୍ ରହିଲା ପକୁଡ଼ି ଆମର। କଢ଼ି ବିନା ପକୁଡ଼ି ଅଧୁରା, ପକୁଡ଼ି ବିନା କଢ଼ି ଅଧୁରା। ତ ମେନ୍ ତ ପକୁଡ଼ି। ଚାଲନ୍ତୁ, ପକୁଡ଼ି ମୁଁ ଖାଲି ଏମିତି ବେସନ ଆଉ ପିଆଜ ଲଙ୍କା ଟିକେ ପକେଇକି ଗୋଳେଇ ଦେବି, ତାପରେ ଛାଣିବା, ତାପରେ ସେଇଟା ହେଇଗଲା ପରେ ପକେଇବା। ପକୁଡ଼ି ବନେଇବା ପାଇଁ ଆମେ ପକେଇଦେବା ବେସନ। ଏବେ ପକେଇଦେବା କଟା ପିଆଜ ଆଉ କଞ୍ଚା ଲଙ୍କା, ଜିରା ହାଫ୍ ଚାମଚ ଆଉ ଲୁଣ ଟିକେ, ହଳଦୀ, ଗୋଳେଇଦେବା। ଆଉ ଏମିତି କ୍ୟାମେରା ଧରି ଧରି ସୁଟିଂ କରିବାର କାରଣ ହେଉଛି ମୋ ପୁଅ ଦୁଇଟାକ ଟ୍ରାଇପଡ଼ ମୋର ଭାଙ୍ଗି ଦେଇଛି, ଖାଲି ରିଙ୍ଗ ଲାଇଟ୍ର ଷ୍ଟାଣ୍ଡଟା ଅଛି। ଆଉ ତ ରିଙ୍ଗ ଲାଇଟ୍ ଷ୍ଟାଣ୍ଡଟା ଲଗେଇଲେ ନା ଟିକେ କ୍ଲାରିଟି, ମାନେ କଲର୍ଟା ଗୋଟେ ଚେଞ୍ଜେସ୍ ହେଲା ଭଳିଆ ଲାଗୁଛି, ତ ଭଲ ଲାଗୁନି। ତ ମୁଁ ଏମିତି ଧରି ଧରି ସୁଟ୍ କରୁଛି। ଏବେ ପକୁଡ଼ିର ଘୋଳ ପୁରା ରେଡ଼ି, ଏବେ ଛାଣିବା ତାକୁ। ତେଲ ବି ଗରମ ହେଇଗଲାଣି। ଏଇ ସୁନ୍ଦର ପୁଅଟା କିଏ କି? ଏଇଟା ଅଂଶୁଧନଟା। ହାଇ କରିଦେଲା, ହାଇ କରିଦେଲା ଟିକେ। ଶୋଇକି ଉଠିଲା, ପକୋଡ଼ି ଦେଖିକି ଖୁସି ହେଇଯାଉଛି। ଟିକେ ରୁହ ରୁହ ରୁହ, ମାନେ ମୁଁ ଆଜି କହୁଥିଲି, ମାନେ ମୁଁ ଜାଣିନି ଯେ ସେ କ'ଣ ଗୋଟେ ଅର୍ଡର କରିଛନ୍ତି, କିନ୍ତୁ ସେ କ'ଣ ଗୋଟେ ଆଣିଛନ୍ତି ମତେ ଲାଗୁଛି। ମୁଁ ଏବେ ହିଁ କହୁଥିଲି ଭିଡ଼ିଓରେ, ଜାଣିଛ ନା, ଆମର ନାହିଁ, ପୁଅ ସବୁ ବାଡ଼ିକି ଭାଙ୍ଗି ଦେଇଛି, ଏମିତି ହାତରେ ଧରିକି କରୁଛି। Thank you ଲୋ ଧନ, thank you, thank you. ମୁଁ ଏବେ ହିଁ କହୁଥିଲି, ମାନେ ଭଗବାନଙ୍କ ଦେଖ କେମିତି, ମାନେ ତମେ ଏବେ ହିଁ ଆଣିଲ।
ଦେଖ, କ୍ୱାଲିଟି ଦେଖ।
ମସ୍ତ ହେଇଛି ତ। ତମେ କେବେ ଅର୍ଡର କଲ କି?
ହେଇଗଲାଣି 10-15 ଦିନ।
ମାନେ ମତେ କହିନ ନାଇଁ? ସତରେ ମାନେ ଯାହା ମନ ଚାହୁଁଥାଏ ତାହା ଆସିକି କେମିତି ପହଞ୍ଚେ। ମାନେ ମୁଁ ଏବେ ମାନେ ଭଗବାନଙ୍କୁ ଭୋଗ ମାନିବାକୁ ପଡ଼ିବ। ମାନେ ଏବେ ହିଁ କହୁଥିଲି ମୁଁ, ମୋର ନାହିଁ, ମୁଁ ହାତରେ ଧରିକି କରୁଛି, ଖାଲି ଗୋଟେ ରିଙ୍ଗ ଲାଇଟ୍ ଆଉ ଏଇ ଷ୍ଟାଣ୍ଡ ଅଛି। ମୁଁ ଆଗରୁ କିଣିଥିଲି ଦୁଇଟା, ଯେଉଁଟାକି ମୋ ପୁଅ ବାଡ଼ିକି ପୁରା ଭାଙ୍ଗି ଦେଇଛି। ତ ଅଶ୍ୱିନୀ କେବେଠୁ ଅର୍ଡ଼ର କରିକି ରଖିଥିଲେ। ମୁଁ ମଝିରେ ମାନେ ହେଇଗଲାଣି, ନୟାଗଡ଼ରେ ଥିଲି, ତାଙ୍କୁ କହିଥିଲି ଯେ ମୋର ନାହିଁ ଷ୍ଟାଣ୍ଡ କିଛି କି ଟ୍ରାଇପଡ଼ ବଗେରା କିଛି ନାହିଁ, ତ ଦେଖିବ, କିନ୍ତୁ ସେ କେବେଠୁ ଆଣିଦେଇଛନ୍ତି। ଏବେ ଆମେ ସବୁ କଢ଼ି ବଲ୍ ଗୁଡ଼ା, ସବୁ ପକୋଡ଼ି ବଲ୍ ଗୁଡ଼ା କଢ଼ିରେ ପକାଇଦେବା। ତାକୁ ଟିକେ ଟାଇମ୍ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ତଡ଼କା ଦେଇଦେବା। ତଡ଼କା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି ଆଉ ଏଥିରେ ଟିକେ ସୋରିଷ ତେଲ ପକାଇ ଦେଇଛି ଆଉ ଦୁଇଟା ଶୁଖିଲା ଲଙ୍କା ପକାଇଦେବି ଆଉ ଟିକେ ଜିରା ପକାଇଦେବି, ରସୁଣ ପକାଇଦେବି। ପରେ ଟିକେ ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଆମେ ଚଲେଇକି ପକାଇଦେବା। କଢ଼ିର ବାସ୍ନାରେ ତ ମୋର ପୁରା ପେଟ ଫୁଲ ହେଇଗଲାଣି, କି ବାସ୍ନା! ତ ସାଙ୍ଗମାନେ, ବାପା ପୁଅଙ୍କୁ ଖାଇବାକୁ ଦେଇଦେଲି, ପୁଅକୁ ବି ଖୁଆଇ ସାରିଲିଣି, ଏବେ ମୋ ପାଳି। କଢ଼ିର ବାସ୍ନାରେ ତ ଲାଗୁଛି ବହୁତ ଟେଷ୍ଟ ହେଇଥିବ। ଆଉ ଅଶ୍ୱିନୀ ପୁରା ଅଧ ବେଲାଟେ ଖାଇଛନ୍ତି କଢ଼ି। ତ ଏବେ ମୋ ପାଳି। ଟିକେ ମିକ୍ସଚର୍ ଟିକେ ଦଉନ, ମିକ୍ସଚର୍ ଟିକେ, ପିଆଜ ଟିକେ। ଅଂଶୁର ଏବେ ବେଶୀ ଦୁଷ୍ଟାମି ବଢ଼ିଗଲାଣି। ବହି ଉପରେ ହଗି ଦଉଛି, ଟେବୁଲ ଉପରେ ହଗି ଦଉଛି, ଯୋଉଠି ନାହିଁ ସେଇଠି ହଗି ଦଉଛି, କାହାକୁ କିଛି ନ କହିକି। ବୁଲିବା ପାଇଁ ହେଲେ ପୁରା ରେଡି। ଅଂଶୁ, ତମେ ମତେ କେତେ ଭଲ ପାଉଛ? କେତେ ଭଲ ପାଉଛ? ହଁ ପଦୁ, ମୁଁ ବି ତମକୁ ବହୁତ ଭଲ ପାଏ। ଅଂଶୁ, ବାବା କୁଆ ଯାଇଥିଲେ ଲୋ? ଡ୍ୟୁଟି। ଆଉ ତମେ କୁଆଡେ ଯିବ? କୁଆଡେ ଯିବ? ସ୍କୁଲ ଯିବ? ଓହୋ, 2 ବର୍ଷ ହେଇନି, ସ୍କୁଲ ପଳେଇବ ସ୍କୁଲ। ତାହେଲେ କାଲିଠୁ ତତେ ଆଡମିସନ ହବ, ତୁ କାଲିଠୁ ସ୍କୁଲ ଯିବୁ। ଘରେ ଯୋଉ ଦୁଷ୍ଟାମି କରୁଛି। ହାଇ ଏଭ୍ରିୱାନ୍, ଆଉ ସବୁଦିନ ଭଳିଆ ଆଜି ବି ଆମେ ବାହାରି ଯାଇଛୁ ଟିକେ ବୁଲିକି ଆସିବା ପାଇଁ। ପୁଅକୁ ଟିକେ ବୁଲେଇବୁ ଆଉ ମୋର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ବାହାରେ ବୁଲିକି। ତ ଏବେ ଯାଉଛୁ ବାହାରିକି, ଅଂଶୁକୁ ତା ବାବା ରେଡ଼ି କରାଉଛନ୍ତି। ଘରେ କିଛି ଥାଉ ନଥାଉ, କିନ୍ତୁ ଅଙ୍ଗୁର ସରିଲା ମାନେ ଖାଲି ଅଙ୍ଗୁର ହିଁ ଆମ ଘରକୁ ଆସୁଛି। କାଲି ରାତିରେ କିଲେ ଆସିଥିଲା, ଆଜି ସେ ଖରାବେଳଟା ବି କିଲେ ନେଇକି ଆସିଛନ୍ତି। ଖାଲି ଅଙ୍ଗୁର ହିଁ ମାଡ଼ ଘରେ ଖାଲି। ଆଉ ମୋ ପୁଅର ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ସବୁଆଡ଼େ ଖାଲି ଅଙ୍ଗୁର ହିଁ ପକଉଛି। ଖଟ ତଳ, ସୋଫା ତଳ, ସବୁଆଡ଼େ ଖାଲି ଅଙ୍ଗୁର ଫୋପାଡ଼ୁଛି।
ବାବା ଯିବେନି, କୁଆଡ଼େ ଯିବାନି, କୁଆଡ଼େ ଯିବାନି। ଅଂଶୁ, ମୋ ବାବା ଅଂଶୁ, ଆମେ ଯିବୁନି, ତୁ ଯା ଯା, ତୁ ଯା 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 ଯା, ତୁ ଯା ଯା ଯା। ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ ବୁଲିବା ପାଇଁ, ତତେ ନବୁନି। ତୁ ଯା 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 ଯା। ଚିଡ଼ି ଯାଉଛି ପୁରା। ବାହାରି ଗଲୁ ଆମେ ଆମର ଦି ଗୋଡ଼ିଆ ଯାନରେ। କୁଆଡ଼େ ଆସିକି ଫସିଗଲେ ଆମେ? କଣ ଚାଷ ବାସ କିଛି କରିବ ନା କଣ? ଟ୍ରାକ୍ଟର ନବ? ଆମେ ଭାବିଲୁ ମେଳା ଫେଳା କଣ ପଡିଛି, ପଳେଇ ଆସିଲା ବେଳକୁ ଟ୍ରାକ୍ଟର।
କୃଷି ଯନ୍ତ୍ରପାତି ମେଳା ପରା।
ଚାଲ ଚାଲ ଯିବା, ବୋରିଂ ଲାଗିବ।
ଚାଲ ଚାଲ।
ମାନେ ଆମେ ଭାବିଥିଲୁ କଣ ଗୋଟେ ମେଳା ଫେଳା ପଡିଥିବ, ଦେଖିଲା ବେଳକୁ କଣ ସେଇଟା ଯୋଉ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଫାକ୍ଟର ସବୁ ଅଛି। ଆମକୁ ହିଁ ଏମିତି ଖୋଜୁଥାଉ କୋଉଠି ଟିକେ ମେଳା ଫେଳା କଣ ଟିକେ ଲାଗିଥିବ, ସନ୍ଧ୍ୟାବେଳିଆ ଖାଲି ବୁଲିବୁ ଟିକେ ଯାଇକି। ଦେଖିଲା ବେଳକୁ ଏମିତି। ମୁଁ କହିଲି ଅଶ୍ୱିନୀ ଗୋଟେ ଟ୍ରାକ୍ଟର ଫାକ୍ଟର କିଣିବେ ବୋଧେ, ହେଇକି ଆସିଲେଣି। ତମେ କିଣିଲନି? ତମେ ହଳ କରୁନ, ମୁଁ କାଇଁ ହଳ କରିବି? ଦିଟା ବଳଦ ଲଗେଇଦବ, ତମେ ହଳ କରିବ, ଟ୍ରାକ୍ଟରରେ କଣ ହଳ କରିବ? ବହୁତ ସରିଗଲା ଏଇଠି ହେଇଯାଏ ଆମର, ଖାଲି ଏତିକି ହିଁ ବୁଲା, 10 ମିନିଟରେ ବହୁତ ବୁଲା ସରିଯାଉଛି ଆମର। ମ୍ୟୁଜିୟମ ଆମେ କେବେ ଗୋଟେ ଆସିବା, ହେଲା? କଣ କହୁଛ? ମ୍ୟୁଜିୟମ କେବେ ଗୋଟେ ଆସିବା, ବଢିଆ ବଢିଆ ଜିନିଷ ଅଛି। ତାକୁ ନାଇଁଲୋ ବେଟା। ମୁଁ କାହିଁ ଯିବି ଡେଣ୍ଟାଲ? ପାଖେ ହେବି କି? ମୋର କିଛି କାମ ନାହିଁ ତ, ମୋ ଦାନ୍ତ ସିଧା କରିଦେଲା, ଯାଇକି କହିବି ଡେଣ୍ଟାଲ ଖାଲିରେ ଯିବି, କହିବି thank you. ତମେ ଯାଇକି ଟିକେ କହିଦିଅ, ମୋ ପ୍ରିୟ ଦାନ୍ତ ସିଧା କରିଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। ତମେ ଡେଣ୍ଟାଲ ଯା, ତାକୁ ଟିକେ କହିବୁ ସାର୍ thank you. ତମେ ଯାଇକି କହିଦିଅ। ଯାଇଥିଲି ପୁଣି ସେଇପଟେ ହିଁ ରିଟର୍ନ କଲି। ଆଉ ଆସିଲୁଣି, ମୌସମ ଟିକେ ଚାଟ୍ ଖାଇଲୁ। ତ ଏମିତି ଜୀବନ, କେତେବେଳେ ଦିନ କେତେବେଳେ ରାତି ହେଇଯିବ ଜାଣିପାରୁନି। ଏଇ ଏଇ, ମୋ ବୌଦ୍ଧ ମତେ ସୁନ୍ଦର ଲେଖା ହେଇଛି ଏଠି। ମୋ ବୌଦ୍ଧ ମତେ ସୁନ୍ଦର, ବୁଝିଲ? ତମକୁ ସୁନ୍ଦର ହେଲେ କି ନହେଲେ ମୋର ବୁଝିଲ? ମତେ ସୁନ୍ଦର ମୋ ବୌଦ୍ଧ। ତାକଡ଼ି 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 ତାକଡ଼ି। ଓହୋ, କି ନାଚ! ହାଉଲେ ହାଉଲେ ହାଉଲେ। କେତେବେଳେ ମାନେ ଦିନ ଗୁଡା ପଳଉଛି ଜଣା ପଡୁନି। 2022 ବି କେତେ ଜଲ୍ଦି ପଳେଇଲା, 2023 ଆରମ୍ଭ ହେଇକି ମାର୍ଚ୍ଚ ମାସ ହେଇଗଲାଣି, ଜଣା ପଡୁନି। ମାନେ କଣ ଜୀବନ, ମାନେ ଖାଉଛି, ଶୋଉଛି, ଉଠୁଛି, କଣ କରୁଛି କିଛି ଜଣା ହିଁ ପଡୁନି। କେତେବେଳେ ଟାଇମ ପଳଉଛି ସବୁ। ଅନା ଚିରିନି ଅଂଶ, ବୁଲିକି ପଳେଇ ଆସିଲୁ। ଆଉ ଏବେ ଘରେ ଯାହା ଗୋଟେ ବନେଇବା, ପନିର ଆଣିଛୁ, ପନିର ପରଟା ବନେଇକି ଖାଇବୁ। ଆଉ କିଛି ଭଲ ଲାଗୁନି। ନନଭେଜ ତ ଆମେ ଖାଇବୁନି ଏବେ କିଛି ଦିନ ଯାଏଁ ନା। କେତେ ଦିନ? ଇଏ ତ କୁକୁଡ଼ା ପ୍ରେମୀ ପୁରା।
ତାକୁ କଣ ଛେଳି?
ଛେଳି ପ୍ରେମୀ ଥିଲି, ଛେଳି ପ୍ରେମୀ ଥିଲି ମୁଁ, ଏବେ କିନ୍ତୁ ମାଛ ପ୍ରେମୀ ହେଇଯାଇଛି ନା। ଇଏ ପୁରା କୁକୁଡ଼ା ପ୍ରେମୀ, ଇଏ ବ୍ରଏଲର ଲଭର। ମତେ ଦେଶୀ ଭଲ ଲାଗେ। ତମେ ବ୍ରଏଲର ଯେମିତି, ତମେ ବି ସେମିତି ହେଲା, ବୁଝିଲା? ଖାଲି ବ୍ରଏଲର ଚିକେନ ଗୁଡ଼ା ତାଙ୍କୁ ବହୁତ ହିଁ ଭଲ ଲାଗୁଛି। କିନ୍ତୁ ମୁଁ ଟିକେ ଛେଳି ପ୍ରେମୀ ଆଗରୁ ଥିଲି, ମଟନ ମତେ ବହୁତ ଭଲ ଲାଗୁଥିଲା। ତାପରେ ଏବେ ତ ମୁଁ ମଟନ ଖାଉନି କି ଆସୁନି ଆମ ଘରକୁ ମଟନ। ହଁ, ଇଏ ବି ଏମିତି ମଟନ ଖାଆନ୍ତିନି, ଏମିତି ଗୋଟେ ଦିଟା ପିସ୍, କିନ୍ତୁ ମଟନ ଝାଲ ଫ୍ରାଇ ଖାଆନ୍ତି ବହୁତ। ଆଉ ସେବେଠୁ ଆମେ ମଟନ ଖାଉନୁ, ଦେହ ଟିକେ ଖରାପ ହେଲା, ସେଥିପାଇଁ ମଟନ ଖାଉନୁ। ତମେ ମଟନ ଖାଇବ? ତମେ ଆଜି ଅଂଶୁ କଣ ଖାଇଛ? ହଁ, ଜିଭ କରୁଛି।
କଣ ଖାଇଛୁ?
ତାକୁ ଆଜିକାଲି ଲାଜ ଲାଗିଲା, ଲାଜ ଲାଗିବା ଶିଖିଗଲାଣି ସେ ଆଜିକାଲି।
କୁହ, କଣ ଖାଇଛୁ କହିଦେ।
କଣ ଖାଇଛୁ ଧନ? ସେ କିଛି କହିବନି। କଣ ଖାଇଛ?
ଗୁଡ।
ଗୁଡ? ତମେ ତ କିଛି କାମ କରୁନ, ତମକୁ ଆମେ କାହିଁ ଗୁଡ କହିବୁ? ହଁ।
ଗୁଡ।
ଅଂଶୁ, ତମେ ତମ ମାମାଙ୍କୁ କେତେ ଭଲ ପାଉଛ?
ଗୋଟେ ଫିଲ୍ମ ହବ ହେଲା, ଅଶ୍ୱିନୀ ଦ କୁକୁଡ଼ା ଲଭର। ଅଶ୍ୱିନୀ ଦ କୁକୁଡ଼ା ଲଭର ନା? ହଁ, ମୁଁ କାହିଁ କୁକୁଡ଼ା ହେବି? ତମ ଆଗରେ ଗୋଟେ ବ୍ରଏଲର କୁକୁଡ଼ା ଥୁଆ ହବ। ଆଉ ସେ ମଉସାଙ୍କ ପାଖରେ ଆଜି ଚାଟ୍ ଖାଇଲୁ। ସେ ମଉସା ଆମର ପୁରୁଣା, ପୁରା ପୁରୁଣା ଦୋକାନ ନା, ଆର ବର୍ଷଠୁ ହିଁ ମଉସା ଦୋକାନ ଖୋଲିଛନ୍ତି। ଆକ୍ଚୁଆଲି ସେ ମୋ ଜେଜେବାପାଙ୍କ ଭଳିଆ ଟିକେ ଦେଖାଯାଆନ୍ତି ତ ମୁଁ ଏଇଠି ସେଥିପାଇଁ ଖାଏ। ଯୋଉଦିନ ଫାଷ୍ଟ ଯୋଉଦିନ ଦେଖିଲି, ମୋ ଜେଜେବାପା ନାହାନ୍ତି ଏବେ, କିନ୍ତୁ ମତେ ଲାଗିଲା ଏଜ୍ ବହୁତ ଏଜ୍ ହେଇଗଲାଣି ସେ ମଉସାଙ୍କ ନା, ଚାଟ୍ ବିକ୍ରି କରୁଛନ୍ତି କିନ୍ତୁ ଭଲ ଟେଷ୍ଟ ବନଉଛନ୍ତି। ଆଉ ଅଲଗା ଜାଗାରେ ତମେ 20 ଟଙ୍କାରେ ଏତିକି ଚାଟ୍ ଖାଇଲେ, ସେ ମଉସା କିନ୍ତୁ ଏତେ ହବ ପୁରା ଚାଟ୍ ଦିଅନ୍ତି, ଭଲ ବି ଦିଅନ୍ତି, ଭଲ ଟେଷ୍ଟ ବି ଲାଗେ। ତ ସେଇ ମଉସା ଆଜି ଦେଖା ହେଇଗଲେ। ମଉସା କହିଲେ, ଆଉ କଣ ଝିଅ ଆସୁନଥିଲ? ମୁଁ କହିଲି, ମଉସା ତ ପଳେଇଥିଲି, ନହେଲେ ମୁଁ ସଦାବେଳେ ଗୋଟେ ହପ୍ତାହରେ ଥରେ ଦି ଥର ହଉନା କାହିଁକି ତାଙ୍କ ପାଖରେ ଚାଟ୍ ଖାଏ। ତ ଏମିତି ତ ଚାଲନ୍ତୁ, ମୁଁ ଯାଉଛି ଆମର ଡିନର କଣ ଆଜି ତାଙ୍କର ଇଚ୍ଛା ହଉଛି କଣ ଖାଇବାକୁ ତମର? ଫାଷ୍ଟ କହିଲେ ପନିର ଭୁର୍ଜି, ତାପରେ ମୁଁ କହିଲି ନାଇଁ, ସଦାବେଳେ ତ ପନିର ଭୁର୍ଜି ଆଉ ରୁଟି ହଉଛି, ଆଜି କିଛି ଗୋଟେ ଅଲଗା କରିବା, ପନିର ପରଟା କରିବା। ତ ପନିର ପରଟା କରିକି ଆମେ ଖାଇବୁ। ପୁଅର ଭାତ ଆଉ ଡାଲମା ଅଛି, ସେ ଖାଇବ। ହାଇ କରିଦେ, ହାଇ କରିଦେ, ହାଇ କରିଦେ ବେଟା।
ବ୍ଲଗିଂ କରୁଛୁ?
ଅଂଶ, ହାଇ କରିଦେ ସମସ୍ତଙ୍କୁ। ହାଏ। ବାବା, କଣ ଖାଇଛ? କଣ ଖାଇଛ? ଚିକେନ ତ ଆମର।